ଫିଲ୍ମ ସୁଟିଂ ଦେଖିବାକୁ ଆସିଥିଲେ ଜଣେ ଯୁବକ। ସୁଟିଂ ଦେଖୁ ଦେଖୁ ପଚାରି ବୁଝିଥିଲେ, ଏଇ ଫିଲ୍ମରେ ସବୁଠାରୁ ବଡ଼ କ୍ୟାରେକ୍ଟର କିଏ? ସେଇ ସୁଟିଂ ସେଟ୍ରେ ଥିବା କିଛି କର୍ମଚାରୀ କହିଥିଲେ, ସେ ବାବୁ ଯିଏ ଚେୟାରରେ ବସିଛନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼। ତାଙ୍କରି କଥାରେ ବା ଇଶାରାରେ ସବୁ କଳାକାର ନାଚିଥାନ୍ତି ଆଉ ଆକ୍ଟିଂ କରିଥାନ୍ତି। ଯୁବକ ଜଣକ ନିଜର ମୁଣ୍ଡରେ ପୁରାଇଲେ, ମୁଁ ଏଇ ଚେୟାର ପର୍ସନ୍ ହେବି ଆଉ ସମସ୍ତଙ୍କୁ ନଚେଇବି। ଆଉ ସେ କେହି ନୁହନ୍ତି, କଟକର ତୋଫାନ ମହାନ୍ତି। ତାଙ୍କର ନିର୍ଦ୍ଦେଶନା ଜୀବନ ଆରମ୍ଭ କଲେ 1997 ମସିହାରେ। କମ୍ ସେ କମ୍ 2000ରୁ ଅଧିକ ଆଲବମ୍ କରିଛନ୍ତି ଏବଂ ରିଆଲିଟି ଶୋ ମଧ୍ୟ ଦୁଇଟି ଏବଂ 15ଟି ଆର୍ଟ ଫିଲ୍ମ କରିଛନ୍ତି। କିନ୍ତୁ ଯଦି ଦେଖିବା, ତାଙ୍କର ବୟସ ମାତ୍ର 40, ଏବେ ବି ଅଧିକ ନୁହେଁ। ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଆୱାର୍ଡ଼ ପରେ ଆୱାର୍ଡ଼ ରିସିଭ୍ କରିଚାଲିଛନ୍ତି। ଏବେ ରିସେଣ୍ଟଲି ଲାଳସା ପାଇଁ ବେଶ ପରିଚିତ ଏବଂ ଚର୍ଚ୍ଚିତ ହୋଇପାରିଛନ୍ତି ନିର୍ଦ୍ଦେଶକ ତୋଫାନ ମହାନ୍ତି। ତାଙ୍କର ଗୋଟେ ମନରେ ଲାଳସା ଅଛି, ତାଙ୍କୁ ତାଙ୍କ ରାଜ୍ୟ ତରଫରୁ କେବେ ଆୱାର୍ଡ଼ ମିଳିବ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ନିର୍ଦ୍ଦେଶକ ତୋଫାନ ମହାନ୍ତି।
କ'ଣ କହିବେ, ଆଜିର ଯୋଉ ଆପଣ ପାଇଛନ୍ତି ଏବେ ସଦ୍ୟ ଆୱାର୍ଡ଼ ଗୋଟେ ଲାଳସା ଉପଲକ୍ଷେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଲାଳସା ଗୋଟେ 14 ମିନିଟ୍ 14 ସେକେଣ୍ଡର ଗୋଟେ ଆୱାରନେସ୍ ଫିଲ୍ମଟେ ତାକୁ ମୁଁ କରିଥିଲି। ତାକୁ ସାତଟା ଜାଗାକୁ ଆମେ ପଠେଇଥିଲୁ ଫେଷ୍ଟିଭାଲ, ସାତଟା ଫେଷ୍ଟିଭାଲକୁ। ଦୁଇଟି ଜାଗାରେ ସେ ଆୱାର୍ଡ଼ ପାଇଛି। ଗୋଟିଏ ହେଉଛି best film of the year, ଆଉ ଗୋଟେ ପାଇଛି ବେଷ୍ଟ ଷ୍ଟୋରି, ଆଉ ଗୋଟେ ପାଇଛି ବେଷ୍ଟ ବ୍ୟାକଗ୍ରାଉଣ୍ଡ ସ୍କୋର। ତିନୋଟି ଆୱାର୍ଡ଼ ପାଇଛି ଦୁଇଟି ଜାଗାରେ।
ତ ଏ ଲାଳସା ଉପରେ କ'ଣ ଟିକେ ତାର ଟିକେ ସର୍ଟ ଟିକେ କହିବେ ସାରାଂଶ।
ଲାଳସା ହେଉଛି, ପ୍ରାୟତଃ ଆପଣମାନେ ଦେଖିଥିବେ, ସିନିୟର ସିଟିଜେନ୍ ମାନେ ଯଦି କିଛି ଗୋଟେ ମନରେ ଭାବିଥିବେ ଏଇ ଜିନିଷଟି ଆମେ ଖାଇବୁ, ତ ତାଙ୍କୁ ସଠିକ୍ ସମୟରେ ନ ମିଳେ, ସେ ଟିକେ ରୁଷା ଭାବ ଦେଖାନ୍ତି। ଯେମିତିକି ଯଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଧରନ୍ତୁ ଜଣେ ବୃଦ୍ଧ ଲୋକ ତାଙ୍କ ଘରେ କହିକି ଯାଇଛନ୍ତି ଯେ ମୋତେ ଟିକେ ରୁଟି ସନ୍ତୁଳା କରିଦେଇଥିବ, ମୁଁ ଆସିଲେ, ଗାଧେଇ ଆସିଲେ ଖାଇବି। ଯଦି ସେଇ ଆଇଟମ୍ଟି ନ ହେଇଥିବ, ସେ ବୃଦ୍ଧ ଲୋକ ଆଉ ଖାଇବେନି। ନ ଖାଇକି ସେ ସେମିତି ଉପାସରେ ଶୋଇପଡ଼ିବେ। ଏଇଟା ପ୍ରାୟତଃ ଆପଣ ଫିଲ୍ କରିଥିବେ, ବୃଦ୍ଧ ଲୋକମାନଙ୍କର ଗୋଟେ ଲାଳସା ଥାଏ, ଏଇଟା ମୁଁ ଖାଇବି, ସେଇଟା ମୁଁ ଖାଇବି। ତାରି ଉପରେ ଗୋଟେ କଣ୍ଟେଣ୍ଟ ନେଇକି ଆମେ କରିଛୁ ଲାଳସା ଫିଲ୍ମ।
ତ ଏଇଟା କେତେ ମିନିଟର ଅଛି, କ'ଣ ଅଛି ଏବଂ କାହାକୁ କାହାକୁ ନେଇକି କରିଛନ୍ତି ଆପଣ?
ଏଇ ଫିଲ୍ମଟି 14 ମିନିଟ୍ 14 ସେକେଣ୍ଡର ଡ୍ୟୁରେସନ୍ ଅଛି। ଫୁଲ୍ HD cinema ସ୍କୋପରେ କରାଯାଇଛି। ଆଉ ଏଇ ଫିଲ୍ମଟିକୁ ଆମର ମେନ୍ ଲିଡ଼୍ରେ ଅଛନ୍ତି ମହେନ୍ଦ୍ର କୁମାର ନାୟକ ବୋଲି ମେନ୍ ଲିଡ଼୍, ଆଉ ମେନ୍ ଫିମେଲରେ ଅଛନ୍ତି ଆମର ଲିପି ମହାପାତ୍ର ଏବଂ ଦୀପକ ସୁବୁଦ୍ଧି ତା ଦେହରେ ଅଭିନୟ କରିଛନ୍ତି। ମ୍ୟୁଜିକ୍ ୟା ଦେହରେ ମହେନ୍ଦ୍ର ଓଝା ଦେଇଛନ୍ତି, ଲିରିକ୍ ମୁଁ ନିଜେ ଲେଖିଛି ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଓ ଡିଓପି ମୁଁ ନିଜେ ବହନ କରିଛି।
ନିର୍ଦ୍ଦେଶନା ଦୁନିଆରେ ଆପଣ ଜଣେ କନିଷ୍ଠ କହିଲେ କିଛି ଅତ୍ୟୁକ୍ତି ହେବନି। ତ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଆୱାର୍ଡ଼ ପାଇସାରିଛନ୍ତି, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଆକ୍ଚୁଆଲି ମୁଁ ପ୍ରାୟତଃ ନଅଟି 10ଟି ଜାଗାରେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇସାରିଲିଣି। ମୁଁ 13ଟି ସର୍ଟ ଫିଲ୍ମ ମାଧ୍ୟମରେ ବହୁତ ଗୁଡ଼ିଏ କଣ୍ଟ୍ରିରେ ବି ମୁଁ ଆୱାର୍ଡ଼ ପାଇସାରିଲିଣି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ମୋତେ ଷ୍ଟେଟ୍ ଲେବୁଲରେ, ଆମ ନିଜ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ଆୱାର୍ଡ଼ ମୋତେ ମିଳିନି। କିନ୍ତୁ ବାହାର ରାଜ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବରେ, ବାହାର ରାଜ୍ୟ କ'ଣ, ବାହାର କଣ୍ଟ୍ରିରେ ମୁଁ ଆୱାର୍ଡ଼ ପାଇସାରିଲିଣି।
ଆପଣ ଫିଲ୍ କରୁଛନ୍ତି କି ବଣର ମଲ୍ଲି ବଣରେ ଫୁଟି ଝଡ଼ିଯିବା ସହିତ ଫିଲ୍ କରୁଛନ୍ତି?
ହଁ, ମୁଁ ଫିଲ୍ ତ କରୁଛି କି କ'ଣ ପାଇଁ ମୋତେ ସେ ନାଇଁ, ଆକ୍ଚୁଆଲି କ'ଣ କି, ମୁଁ ଏଇ ଯୋଉ ସର୍ଟ ଫିଲ୍ମ, ଯୋଉଟାକି ଆୱାରନେସ୍ ଫିଲ୍ମ କହୁଛନ୍ତି, ମୁଁ ପ୍ରାୟତଃ ସର୍ଟ ଫିଲ୍ମ ଗୁଡ଼ିକ କରୁଛି ଯୋଉଟାକି ବାହାରେ ଆଦୃତ ହେଉଛି।
ନା ଗାଁ କନିଆ ସିଙ୍ଘାଣି ନା କିଛି?
ମୁଁ ବୋଧହୁଏ ମୋର ଏଇଟା ପର୍ସନାଲ ଭାବୁଛି ଯେ ଏମାନେ ଭାବୁଛନ୍ତି ଏ ବଡ଼ ଫିଚର ଫିଲ୍ମ, ବଡ଼ ଫିଲ୍ମ ନୁହଁ, କ'ଣ ଇଏ ଛୋଟ ଛୋଟ ଫିଲ୍ମ କରୁଛି, ସେଇଆ ବୋଧେ ଭାବିକିରି ମୋତେ ଏପର୍ଯ୍ୟନ୍ତ କୌଣସି ସ୍ତରରେ କୌଣସି ଆମର ଓଡ଼ିଶାର କୌଣସି କଳା ସଂଗଠନ କି ଆମର ଷ୍ଟେଟ୍ ଲେବୁଲ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆୱାର୍ଡ଼ ମୋତେ ମିଳିନି।
ଯଦି ଆପଣଙ୍କୁ ଏଇ ଟାଇପ୍ର କିଛି ଆୱାର୍ଡ଼ ଆସେ ଏବଂ ଆପଣଙ୍କୁ ଯଦି ଓଡ଼ିଶା ସରକାର ତରଫରୁ କିଛି ପ୍ରୋତ୍ସାହନ ଆସେ, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଯେତେ ବାହାର ଷ୍ଟେଟ୍ର ମୁଁ ଆୱାର୍ଡ଼ ପାଇଲେ, ଯେତେ ଇଣ୍ଟରନ୍ୟାସନାଲ ଲେବୁଲରେ ଆୱାର୍ଡ଼ ପାଇଲେ ମଧ୍ୟ ମୋର ଗୋଟେ କ୍ଷୁଧା ରହିଛି ଯେ ମୋ ନିଜ ରାଜ୍ୟରେ, ମୋ ନିଜ ରାଜ୍ୟ ସରକାରଙ୍କ ତରଫରୁ ମୋର କୌଣସି ସିନେମା ଯଦି ଆୱାର୍ଡ଼ ମୋତେ ମିଳନ୍ତା, ମୁଁ ବହୁତ ଖୁସି ହୁଅନ୍ତି।